ନିକୁଞ୍ଜ ବିହାରୀ ସାହୁ। ଆମ ଗାଁ ନାଁ ହେଉଛି ଓଳାଂଶ, ଅଲଣା ପଞ୍ଚାୟତ, ନିଆଳି ବ୍ଲକ। କାଲି ରାତି 11ଟା ବେଳେ ମୁଁ ଆସିଲି, ଗାଈ ଦୁଇଁଲି। ଗାଈ ଦୁଇଁ ସାରିଲି, ବାଛୁରୀ ମୋର ଭଲ ଥିଲା। ବାଛୁରୀ କ୍ଷୀର ଖାଇଲା। ତାପରେ କୁଟା ପକେଇଲି, କୁଟା ଖାଇଲା। 2ଟା ରାତିରେ ମୁଁ ଗୁହାଳକୁ ଗଲି, ବାଛୁରୀ ବନ୍ଧା ହେଇଥିଲା। ମୁଁ ଧଡ଼ା ଦେଇକି ଗଲି ଗୁହାଳକୁ। ମୁଁ 2ଟା ରାତିରେ ଆସି ବୁଲିବାକୁ, ଦେଖିବାକୁ, ବନ୍ଧା ହେଇନ୍ତି ଅଛନ୍ତି କି ମରାମରି ହେଲେ କି କ'ଣ କି ଫିଟିଗଲା। ତାପରେ ବାଛୁରୀ ବନ୍ଧା ହେଇଥିଲା। ଭୋର 5ଟା ବେଳକୁ ମୋ ବୋଉ ଆସି ଦେଖିଲା ବେଳକୁ ଆମ ଧଡ଼ା ଯେମିତି ବନ୍ଧା ହେଇଥିଲା ସେମିତି ବନ୍ଧା ହେଇଛି। ଆଉ ବାଛୁରୀକି ଭିଡ଼ିକି ଆଣିକି ତା ଅନ୍ତନାଡ଼ାଠୁ ବେକ ଲାଗିଛି ପଘାରେ, ତା ଛାତିଠାରୁ ସମ୍ପୂର୍ଣ୍ଣ ଖାଇଯାଇଛି। ଟିକେ ରକ୍ତ କି ମାଂସ କିଛି ପଡ଼ିନି। ଆଉ ତା ଲାଞ୍ଜ, ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ଖାଇଦେଇଛି, ପେଟ ସବୁ ଖାଇଦେଇଛି। ଆଉ ବାଛୁରୀ କିଏ ଖାଇଲା ଆଜ୍ଞା, ଆମେ କେମିତି ଜାଣିବୁ? କିଏ ଅଜଣା ଜନ୍ତୁ ଗୋଟେ ଖାଇଛି କି କ'ଣ କରୁଛି, ଆମେ କିଛି ଜାଣିପାରୁନୁ। ଗୁହାଳେ ବଡ଼ ବଡ଼ ପାଦ ଚିହ୍ନ, କେଉଁ ଜନ୍ତୁ ଗୋଟେ ବଡ଼ ବଡ଼ ପାଦ ଚିହ୍ନ ପଡ଼ୁଛି। ଆଉ ଏତିକି ଖାଲି ସଂକେତ ଅଛି, ଆଉ କିଛି ନାହିଁ। କିଛି ଗୋଟେ ଅଜଣା ଜନ୍ତୁ ବୋଧେ ଆସିକି ଖାଇଛି, କ'ଣ କରୁଛି, ସେଥିପାଇଁ ଭୟ ହେଉଛି। ଭୟ ହେଉଛି ଏଥିପାଇଁ ଯେ ଆମେ ଗୋରୁ ରଖିଛୁ, ଅଜଣା ଜନ୍ତୁ ଆସି ଖାଉଛନ୍ତି, ଆତଙ୍କ କରୁଛନ୍ତି। ଆମେ ଗୋରୁ ଗାଈ କେମିତି ରଖିବୁ ଆଜ୍ଞା? ଚଳିବୁ କେମିତି? ଆଉ ଗୁହାଳ କେମିତି କରିବୁ, ଠିକ୍ ରଖିବୁ କେମିତି, ପଶୁ ରଖିକି ପାଳିବୁ?
ପ୍ରଶାନ୍ତ କୁମାର ଭୋଇ, ଓଳାଂଶ ଗ୍ରାମ, ନିଆଳି ବ୍ଲକର ଓଳାଂଶ ଗ୍ରାମ ଅଲଣା ପଞ୍ଚାୟତରେ ନିକୁଞ୍ଜ ବିହାରୀ ସାହୁଙ୍କର ଗୋଟେ ବାଛୁରୀ, 2 ମାସ 2.5 ମାସର ବାଛୁରୀକି ଅଜଣାତ ଜନ୍ତୁ ଆଘାତ କରିକିରି ମିନିମମ୍ 60% ତାକୁ ଖାଇ ଦେଇଛି। ତେଣୁକରି ଆମେ ଜାଣିପାରୁନୁ କିଏ ଖାଇଛନ୍ତି। ଆମେ ମିଡ଼ିଆ ବାଲାଙ୍କୁ ଡାକିକିରି ଏ କଥା ଆଲୋଚନା କରି ଦେଖାଉଛୁ। ତେଣୁକରି ବନ ବିଭାଗକୁ ତୁରନ୍ତ ଖବର ଦିଅନ୍ତୁ, ଆସି ଏ ଜାଗାରେ ଆସି ପହଞ୍ଚି ଜିନିଷଟିକି ଦେଖି ନିଅନ୍ତୁ। 18 ମସିହାରେ ବହୁତ ଗୁଡ଼ାଏ ଶହ ଶହ ଜନ୍ତୁ, ମାନେ ଅଜଣାତ ଜନ୍ତୁ ଆସି ମାରିକିରି ମେଣ୍ଢି ମରିଥିଲେ ଓଳାଂଶ ଗ୍ରାମରେ। ମରିବା ପରେ ଆଜି 2023 ମସିହା ବାଛୁରୀକୁ ଖାଇଛି, ଆତଙ୍କ କରିଛି, ମାନେ ତାର 60% ଅଲରେଡ଼ି ଖାଇ ଦେଇଛି, ଆଉ 40% ଅଛି। ଭୟ ସୃଷ୍ଟି ହେଉଛି ଆମର ଏମିତି। ବନ ବିଭାଗ ତ ଯାହା ତ ବୁଝିଲେ ବୁଝିଲେ କି ନ ବୁଝିଲେ ନାହିଁ, ସେ ତ ଗଲା। ତାପରେ ବର୍ତ୍ତମାନ ପାଇଁ ୟାକୁ କେମିତି ସୁରକ୍ଷା କରାଯିବ, ସେଥିପାଇଁ କି ଆମକୁ ଆସି ପ୍ରଶାସନ ଆମକୁ ସୁରକ୍ଷା ଦିଅନ୍ତୁ।
ପ୍ରଭାକର ସାହୁ। ଏ 2 ମାସର ବାଛୁରୀଟିଏ, ଆଉ ତାଙ୍କ ଘରଟା ସେପଟେ, ଗୁହାଳଟା ଏପଟେ ଅଛି, ଆଉ ଗାଁ ମଝିରେ ଘର। ତାଟ ଦିଆ ହେଇଛି। ଏ ବାଛୁରୀଟିକି ବନ୍ଧା ହେଇଥିଲା, ଗାଈ ଦୁଇଁକିରି ବାଛୁରୀଟାକୁ ବାନ୍ଧିଛି, ଆଉ ସେ ବାଛୁରୀକୁ ଅଧା ଖାଇ ଦେଇଛି କୌଣସି ଜନ୍ତୁ, ପଶୁ କି କୁକୁର କି ବିଲୁଆ କି ଆସି ପଶିକିରି ଖାଇଯାଇଛି, ଅଧା ଖାଇଯାଇଛି। ଆଉ ଭୟ ସୃଷ୍ଟି ହେଉଛି ଏମିତି ଯଦି ଗୋରୁ ଗାଈ ବନ୍ଧା ବନ୍ଧି କରିବେ, ଆସିକିରି ଏମିତିଆ ମରାମରି କରିବେ, କାମୁଡ଼ା କାମୁଡ଼ି କରିବେ, ଆଉ ଭୟ ସୃଷ୍ଟି ହେଉଛି। ଆଉ ନା ଜନ୍ତୁ ଦେଖିନି, ରାତିରେ ଆଉ ଦେଖିବୁ କେମିତି ଜନ୍ତୁ? ସେଇ 2018 ମସିହାରେ ଆଉ ଏମିତି 10 30ଟା ଖଣ୍ଡେ ମେଣ୍ଢି ତିନି ଚାରି ଜଣଙ୍କର ଏମିତି ଖାଇ ଯାଇଥିଲେ। ଏ ବାଛୁରୀକି ଯେମିତି ଖାଇ ଯାଆନ୍ତି, ସେମିତି ମେଣ୍ଢାଙ୍କ ପେଟ ଚିରି ଦେଇକି ଖାଇ ଦେଇକିରି ଚାଲିଯାଆନ୍ତି ଅନ୍ତର୍ଜଳ। ଭୟ ହଉଛି, ମନରେ ଭୟ ଆଉଛି, ଆଉ ଏ ଆଶ୍ଚର୍ଯ୍ୟ କଥା ଆଉ ଏଇଗୁଡ଼ା।
ଟିକେ କହିଲେ।
ବିଦୁଲତା ସାହୁ। ବାଛୁରୀ ତ ମୁଁ 5ଟା ବେଳକୁ ଆଇଲା ବେଳକୁ ତାଟ ତାଟ ସେମିତି ବନ୍ଧା ହେଇଛି। ବାଛୁରୀକି ଘୋଷାଡ଼ିକିରି ସେ ଦାଢ଼କୁ, ତାଟ ଦାଢ଼କୁ ଘିତି ଆଇଛନ୍ତି। ମୁଁ ତାକୁ ଖାଇକି ତା ଗୋଡ଼ ପଦାକୁ ବାହାର କରିକି ପକେଇ ନେଇଛନ୍ତି। ଆଉ ହଁ, ଭୟ ସୃଷ୍ଟି ହେବନି? ଭଲ ବାଛୁରୀଟା, ଜିଅନ୍ତା ବାଛୁରୀ କେମିତି ମଲା, କ'ଣ ହେଲା, ଆଉ ଭୟ ଲାଗୁଛି। ଆଉ ହଁ, ସବୁ ଦେଖିଲେ ବା ପିଲା, ଏଇଠି ସବୁ ବଡ଼ ବଡ଼ ପାଦ ଚିହ୍ନ ପଡ଼ିଛି। ତାପରେ ଗୋବର ଏଇଠି ଗଦା ହେଇଛି। ଗୋବରରେ କିଛି କୁକୁର ଯଦି ଖାଇଥାନ୍ତେ, ଛିନଛତର ଗୋବର କାମୁଡ଼ା ଆମ୍ପୁଡ଼ା କିରି କରିଥାନ୍ତେ। ଗୋବର ଯେମିତି ଗଦା ହେଇଛି ସେମିତି, ଗୁହାଳେ ଯେମିତି ଗୋବର ଅଛି ସେମିତି, କି ବାଛୁରୀର ଟିକେ ବ୍ଲଡ଼ କି ତା ମାଂସ ଚମଡ଼ା କିଛି ପଡ଼ିନି ଗୁହାଳେ। ହଁ, ଆଗରେ ଆଗିଲା ତ ସେଇ ମେଣ୍ଢା ସବୁ ଖାଉଥିଲା ସେମାନଙ୍କର, ସେମିତି କହନ୍ତି, ଆଉ ବ୍ଲଡ଼ ନାହିଁ, କିଛି ନାହିଁ, ମେଣ୍ଢା ମରିଯାଇଛନ୍ତି, ତାଙ୍କର ଏମିତି ସବୁ କୁହାକୁହି ହୁଅନ୍ତି।